ବସିବ ପୂର୍ବ ଭାରତ ଜୋନାଲ ପରିଷଦ ବୈଠକ। ଏକାଠି ହେବେ ଶାହା, ମମତା, ନୀତିଶ, ନବୀନ। କେତେ ବାଟ ଗଲା କାମ, କଣ ରହିଲା ବାକି? ସବୁ ପ୍ରସଙ୍ଗରେ ହେବ ବିସ୍ତୃତ ଆଲୋଚନା। ଦ୍ୱାଦଶତମ ଷ୍ଟାଣ୍ଡିଂ କମିଟି ବୈଠକରେ ଓଡ଼ିଶା ପରିପ୍ରେକ୍ଷୀରେ କିଛି ପ୍ରସ୍ତାବ ଆସିଥିଲା। ଏହା ଉପରେ ନିଆଯାଇଥିବା ପଦକ୍ଷେପଗୁଡ଼ିକ ଉପରେ ପୂର୍ବ ଭାରତ ଜୋନାଲ ପରିଷଦ ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ପ୍ରତି 5 କିଲୋମିଟର ଗାଁ ଭିତରେ ବ୍ୟାଙ୍କିଂ ସୁବିଧା, ମହିଳା ଓ ଶିଶୁଙ୍କ ଉପରେ ହେଉଥିବା ଦୁଷ୍କର୍ମ ମାମଲାର ତ୍ୱରିତ ତଦନ୍ତ, ତାଳଚେର କୋଇଲାଞ୍ଚଳରେ ମୃତ୍ତିକା ଉପସ୍ଥାନ ନେଇ ସମସ୍ୟା, ସମ୍ଭାବ୍ୟ ବାତ୍ୟାଞ୍ଚଳରେ ସ୍ଥାୟୀ ବିଦ୍ୟୁତ୍ ସେବାର ଆବଶ୍ୟକତା, ଧାନ ସଂଗ୍ରହର ସବସିଡି ନ ମିଳିବା ଏବଂ ରବି ଫସଲରେ ବଳକା ଚାଉଳ ବିତରଣ ସମସ୍ୟା, ଏଡ୍ସ ନିୟନ୍ତ୍ରଣ ପାଇଁ ରାଜ୍ୟ ନୀତିର ବିଜ୍ଞପ୍ତି, ଗର୍ଭବତୀ ମହିଳାଙ୍କ ୟୁନିଭର୍ସାଲ HIV testing, ସ୍ୱେଚ୍ଛାକୃତ ରକ୍ତଦାନକୁ କାର୍ଯ୍ୟକାରୀ ନ କରି ସୁରକ୍ଷିତ ଓ ଉନ୍ନତ ମାନର ରକ୍ତ ସଞ୍ଚାଳନକୁ ଗୁରୁତ୍ୱ, ରାଜ୍ୟ ସରକାରଙ୍କ ସର୍ବସାଧାରଣ କ୍ରୟ ଆଦେଶକୁ କାର୍ଯ୍ୟକାରୀ କରିବା, ଓଡ଼ିଶାରୁ ପଶ୍ଚିମବଙ୍ଗ ଦେଇ ଗୋରୁ ସ୍ମଗଲିଂ, ପଡ଼ୋଶୀ ରାଜ୍ୟଙ୍କ ସମନ୍ୱୟରେ ମଣିଷ ଓ ବନ୍ୟଜନ୍ତୁ ସଂଘର୍ଷ ଉପରେ ଟ୍ରାକିଂ ଓ ନିୟନ୍ତ୍ରଣ, ଉଦୟପୁର ଓ ଦତ୍ତପୁର ସୀମା ବିବାଦ। ଗତଥର ପୂର୍ବ ଭାରତର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେପରି ଦାବି ଉପସ୍ଥାପନ କରିଥିଲେ, ଦିଦିଙ୍କଠାରୁ ବି ସମାନ ଆଶା ରଖିଛି ଓଡ଼ିଶା।
ମିଟିଂରେ ସିକ୍ୟୁରିଟି ଇସ୍ୟୁଜ୍ ତ ଉଠିବ ହିଁ ଉଠିବ। ତା ଛଡ଼ା ମୋର ଗୋଟେ ଧାରଣା ଯେ ଅନ୍ୟାନ୍ୟ ସବୁ ଯେଉଁ ଇମ୍ପୋର୍ଟାଣ୍ଟ ଇସ୍ୟୁଜ୍ ରହିଛି, ଡେଭଲପମେଣ୍ଟାଲ ଇସ୍ୟୁଜ୍, ସେଗୁଡ଼ା ମଧ୍ୟ ଉଠିବ। କାହିଁକି ନା ସିକ୍ୟୁରିଟି ଆଉ ଡେଭଲପମେଣ୍ଟ ତାକୁ ଅଲଗା ଭାବେ ଦେଖାଯାଇପାରେ ନାହିଁ।
ଓଡ଼ିଶାର ଚିର ସହଚର ପାଲଟିଛି ପ୍ରାକୃତିକ ବିପର୍ଯ୍ୟୟ। ଏହାର ସ୍ଥାୟୀ ମୁକାବିଲା ଉପରେ ଗୁରୁତ୍ୱ ଦେବାକୁ ବୈଠକରେ ଆଲୋଚନା ହୋଇପାରେ। ଗତଥର ଓଡ଼ିଶାର ଦାବି ଉପସ୍ଥାପନା ପରେ ମାଓ ଉପଦ୍ରବ ବିରୋଧରେ କେନ୍ଦ୍ର ଓ ରାଜ୍ୟର ମିଳିତ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି।
ରିଭର କନେକ୍ଟିଭିଟି ଟା ରହିବ ତଳ ଆଡ଼କୁ, ମାନେ ସି ସୋରର ପାଖରେ ଗୋଟେ ପାରାଲାଲ ସହିତ ରହିକିରି, ଯେଉଁଟାକି ଇଂରେଜ ସରକାର ସମୟରେ କୋଷ୍ଟ କେନାଲ ବୋଲିକିରି କନସେପ୍ଟ ହେଇଥିଲା। ତାର ଅନେକ ଦିଗ ଆବଶ୍ୟକତା ଅଛି।
ଯେଉଁ ଯେଉଁ ଜିନିଷ ଗୁଡ଼ିକ ନାହିଁ, ଅନେକ ଜାଗାରେ ଟେଲିଡେନ୍ସିଟି ବହୁତ କମ୍ ଅଛି, ଅନେକ ଜାଗାରେ ସିକ୍ୟୁରିଟି ଦୃଷ୍ଟିକୋଣରୁ ଯାହା ଆବଶ୍ୟକତା ଅଛି ସେ ଜିନିଷ ନାହିଁ, ସେ ଜିନିଷ ମଧ୍ୟ ତର୍ଜମା ଭିତରକୁ ଯାଇଛି ଗତଥର। ମୋର ବିଶ୍ୱାସ, ଯଦି ସମ୍ମିଳିତ ଉଦ୍ୟମ ହେବ, ନିଶ୍ଚିତ ଭାବେ ଇଷ୍ଟର୍ଣ୍ଣ ଜୋନ୍ର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ଦିଗରେ ଆମେ ଆଗେଇ ପାରିବା।
ଆମେ ସମସ୍ତେ ଆଶା ରଖିବୁ, ମୁଁ ମଧ୍ୟ ଆଶା ରଖିଛି, ଓଡ଼ିଶାର ଅଗ୍ରଗତି କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟି ପୋତାଯିବ ଏବଂ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେବେ, ନିଶ୍ଚିତ ଭାବରେ ପୂର୍ବ ଭାରତର ଅଗ୍ରଗତି ସଙ୍ଗେ ସଙ୍ଗେ ଓଡ଼ିଶାର ବହୁତ ଓଡ଼ିଶା ଆହୁରି ଆଗକୁ ଯିବ, ଏ ଦୃଢ଼ ବିଶ୍ୱାସ ଆମର ରହିଛି।
28 ଫେବୃଆରୀ 2020ରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା ପୂର୍ବ ଭାରତ ଜୋନାଲ ପରିଷଦ ବୈଠକ। ସେଥିରେ ପୂର୍ବ ଭାରତର ବିକାଶ ପାଇଁ ଆର୍ଥିକ, ବୈଷୟିକ ଓ ଭିତ୍ତିଭୂମି ସ୍ତରୀୟ ଅନୁଦାନ କଥା ଉଠାଇଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।